ରାମଚନ୍ଦ୍ରଙ୍କୁ ବି ଶ୍ରୀରାମରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେବା ପାଇଁ 14 ବର୍ଷ ଲାଗିଯାଇଥିଲା। ଆଉ ସ୍ପେଶାଲି ଝିଅମାନେ, ତମ ପାଇଁ ସମାଜରେ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ, ତମେ ଯୁଗ ଯୁଗ ଧରିକି ଦଳିତ, ଅବହେଳିତ, ନିଷ୍ପେଷିତ। ଏସବୁ ପାଇଁ ଦାୟୀ କିଏ ଜାଣିଛ? ତମେ ସ୍ୱୟଂ ନିଜେ ନିଜେ ହିଁ ତମେ ଦାୟୀ ଏଇଟା ପାଇଁ। କାହିଁକିନା ତମ ମନରେ କ'ଣ ଅଛି? ବାହାଘର ପୂର୍ବରୁ ଆମକୁ ବାପା ଆଉ ଭାଇ ସୁରକ୍ଷା ଦେବେ, ବାହାଘର ପରେ ଆମକୁ ସ୍ୱାମୀ ସୁରକ୍ଷା ଦେବ, ନହେଲେ ଏମିତି କିଏ ପ୍ରଧାନମନ୍ତ୍ରୀ ଆସିବ, ଏମିତି କିଏ ମୁଖ୍ୟମନ୍ତ୍ରୀ ଆସିବ, ଯିଏ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ କରିବ, ଯେଉଁଥିରେ ଆମେ ସୁରକ୍ଷିତ ହେଇ ରହିପାରିବୁ। ସେମିତି କିଛି ହେବାର ନାହିଁ। ଆଜିକୁ 300 ବର୍ଷ ତଳେ ନାରୀମାନଙ୍କର ଅବସ୍ଥା ଯେଉଁଟା ଥିଲା ନା, ଏବେ ନାରୀମାନଙ୍କର ଅବସ୍ଥା ସେମ୍ ସେମିତି ଅଛି। ସେଇ ତଳେ ହିଁ ତମେ ଅଛ। ଯଦି ନାରୀମାନଙ୍କର ଅବସ୍ଥାକୁ କେହି ସୁଧାରି ପାରିବ, ସେଟା ହେଉଛି ତମେ ସ୍ୱୟଂ ନିଜେ। କ'ଣ କରିବ? କେମିତି ସୁଧାରିବ? ନିଜକୁ ଷ୍ଟ୍ରଙ୍ଗ କର, ଜିମ୍ ଯାଅ, ନହେଲେ ଫାଇଟିଂ ସ୍କିଲ୍ ଶିଖ, ନିଜକୁ ତମେ ପ୍ରୋଟେକ୍ଟ କରିପାରିବ। ନହେଲେ ସିମ୍ପଲ୍, ପାଠ ପଢ଼, ପଇସା ରୋଜଗାର କର, ନିଜକୁ ସେମିତି, ନିଜର ଔକାତ ସେମିତି ବନାଅ, ତମେ ଯେତେବେଳେ ରାସ୍ତାରେ ଚାଲିକି ଯାଉଥିବ ନା, ତମ ପଛରେ ଚାରିଟା ପୋଲିସ ତମ ପ୍ରୋଟେକ୍ସନରେ ଯାଉଥିବେ, ଆମ ମ୍ୟାଡ଼ମ୍ ଯାଉଛନ୍ତି ଆଗରେ ବୋଲି। ଏମିତି ସିଚୁଏସନରେ କିଏ ତମକୁ ଛୁଇଁଦେବ? ହଁ, ଆରେ ଛୁଇଁବା ତ ଦୂରର କଥାରେ, ତମକୁ କିଏ କମେଣ୍ଟ ପାସ୍ କରିବାକୁ ବି ନା 4000 ଥର ଭାବିବ। ଆଉ ଯଦି କିଏ ତମକୁ କମେଣ୍ଟ ପାସ୍ କରି ବି ଦେଲା, ସେ ଚାରିଟା ପୋଲିସ ତାକୁ ଗୁଣ୍ଡ କରିଦେବେ ବାଡ଼େଇକି। ଏମିତି ନିଜ ଔକାତ ବନାଅ, ବୁଝିପାରିଲ? ଆଉ ବିଲକୁଲ ଏ ଆଶାରେ ରୁହନି ତମକୁ କିଏ ଆସି ସାହାଯ୍ୟ କରିବ। ହଉ ପିଲାମାନେ,